କୁମାର ପୂର୍ଣ୍ଣମୀରେ କୁଆଁରୀ ବିବାହ ଅନୁଷ୍ଠିତ ହୋଇଯାଇଛି। କୁମାର ପୂର୍ଣ୍ଣିମାରେ ଗତ 5 ବର୍ଷ ହେଲା ଅଭିନବ ଉପାୟରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ମଧୁପୁର ଗ୍ରାମର ଝିଅମାନଙ୍କ ମଧ୍ୟରେ ବର ଓ କନ୍ୟା ହୋଇ ବିବାହ ହୋଇଥାଏ। ଯେଉଁଭଳି ଭାବରେ ଦୁଇ ଜଣ ଝିଅ ବର କନ୍ୟା ବେଶରେ ସଜାଇ ହୋଇଛନ୍ତି, ବେଦୀରେ ବସିଛନ୍ତି ଏବଂ ଉଭୟଙ୍କର ବିବାହ ମଧ୍ୟ ସମ୍ପନ୍ନ ହୋଇଛି। ଖୁବ୍ ଧୁମଧାମରେ ଏହି ବିବାହଘର ଆୟୋଜନ କରାଯାଇଥିଲା। ପୁରା ଗାଁ ଏହି ବାହାଘରରେ ମସଗୁଲ ହୋଇଥିଲେ। ବାଜା ବଜାଇ ପୁରାପୁରି ଯେଉଁଭଳି ଭାବରେ ବାହାଘର କରାଯାଏ, ସେହିଭଳି ଭାବରେ ଏହି ଉଭୟ ଝିଅଙ୍କର ବାହାଘର କରାଯାଇଛି। ବର କନ୍ୟା ବେଶରେ ଉଭୟ ସଜାଇ ହୋଇଥିଲେ ଏବଂ କୁମାର ପୂର୍ଣ୍ଣିମାରେ ଯେଉଁ ରୀତିନୀତି ରହିଛି, ସେହି ରୀତିନୀତି ଅନୁସାରେ ଏହି ଦୁଇ ଝିଅଙ୍କର ବିବାହ ସମ୍ପନ୍ନ ହୋଇଛି। ଦୁଇ ଜଣ ଝିଅ ବରକନ୍ୟା ବେଶରେ ସଜାଇ ହୋଇ ବର ଘରୁ ବରଯାତ୍ରୀ ମଧ୍ୟ ପ୍ରସେସନ କରି ନାଚ ଗୀତ କରି ଆସିଥିଲେ। ବାଡ଼ୁଅ ପାଣି ଗାଧୁଆଠାରୁ ଆରମ୍ଭ କରି ଦିଅ ମଙ୍ଗୁଳା, କାରରେ ବରର ପ୍ରସେସନ, ବ୍ରାହ୍ମଣ ମନ୍ତ୍ର ପାଠ ସହ ରୀତିନୀତିରେ ଅନୁସାରେ ଏହି ଦୁଇ ଝିଅଙ୍କ ବିବାହ ସମ୍ପନ୍ନ ହୋଇଥିଲା ଏବଂ ସତସତିକା ବରକନ୍ୟା ବାହାଘର ପରି ଏହି ବାହାଘର ମଧୁପୁର ଗ୍ରାମରେ ଅନୁଷ୍ଠିତ ହୋଇଥିଲା। ବର ବେଶରେ ଝିଅ ଘରକୁ ଆସି ବେଦୀରେ ହୋମନିଆଁକୁ ସାକ୍ଷୀ ରଖି ବିବାହ କରିଥିଲେ। ବାଜା ବାଣ ରୋଷଣୀରେ ପୁରା ଗାଁ ଉତ୍ସବ ମୁଖର ହୋଇଥିଲା। ବରଯାତ୍ରୀଙ୍କ ବ୍ୟାଣ୍ଡ ବାଜା ବରାତରେ ବର ଆସିଥିଲା କନ୍ୟା ଘର ଏବଂ ଯେଉଁଭଳି ଭାବରେ କନ୍ୟା ଘର ବାହାଘର ସମ୍ପନ୍ନ ପରେ ଚାଉଳ ଆଞ୍ଜୁଳି ଦେଇ ଝିଅକୁ ବିଦା କରାଯାଏ, ତାହା ଏହି ବିବାହ ଉତ୍ସବରେ ଗାଁ ଲୋକମାନେ ପୁରାପୁରି ସହଯୋଗ କରିଥିଲେ ଏବଂ ନିଆରା ପରମ୍ପରା ଯାହାକି ଦେଖିବାକୁ ମିଳିଥିଲା। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ମଧୁପୁର ଗାଁରେ କୁମାର ପୂର୍ଣ୍ଣିମା ଅବସରରେ ଏଭଳି ଏକ କୁମାରୀ ବିବାହ ଉତ୍ସବ ଦେଖିବାକୁ ମିଳିଛି। ଅସ୍ତରଙ୍ଗରୁ ପ୍ରିୟବ୍ରତ ମୁଦୁଲିଙ୍କ ରିପୋର୍ଟ, PPL news.
ମୁଁ ଆଜି କନ୍ୟା ବେଶରେ ସଜବାଜ ହେବାରୁ ମୋତେ ବହୁତ ଖୁସି ଲାଗୁଛି। ଝିଅମାନେ ସକାଳୁ ଆଞ୍ଜୁଳି ଦେଖାନ୍ତି ଏବଂ ସନ୍ଧ୍ୟାବେଳେ ସେ ଚାନ୍ଦ ପୂଜା କରି ବାହାଘର ପାଇଁ ପ୍ରସ୍ତୁତ ହୋଇଥାନ୍ତି। ବହୁତ ଝିଅମାନେ ସବୁ ସଜବାଜ ହୋଇ ବହୁତ ଖୁସିରେ ଆନନ୍ଦରେ ସଜବାଜ ହୋଇ।
ଆଜି କୁମାର ପୂର୍ଣ୍ଣିମା। ଆମେ ବର୍ଷକୁ ଥରେ କୁମାର ପୂର୍ଣ୍ଣିମା ଆସେ। ଆମେ ସେଇ କୁମାର ପୂର୍ଣ୍ଣିମାକୁ ଆମେ ବର୍ଷ ସାରା ୱେଟ୍ କରିଥାଉ ଆଉ ବହୁତ ଖୁସି ବି ଲାଗେ। ପ୍ରଥମେ ସକାଳୁ ସୂର୍ଯ୍ୟ ପୂଜା ହୁଏ। ସୂର୍ଯ୍ୟ ପୂଜା ସରିବା ପରେ ସନ୍ଧ୍ୟାବେଳେ ଚାନ୍ଦ ପୂଜା ହୁଏ।
ସନ୍ଧ୍ୟାରେ?
ତାପରେ ଚାନ୍ଦ ପୂଜା ପରେ ଆମେ ବୋହୂ।
କେତେ ବର୍ଷ ହେଲାଣି ଆପଣ ବର ଭୂମିକାରେ ଏଇଠି ବିବାହ ମଣ୍ଡପକୁ ଆସୁଛନ୍ତି?
2 ବର୍ଷ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଉ ବହୁତ ଏକ୍ସାଇଟେଡ୍ ବି ଅଛି।
ହଉ, ଠିକ ଅଛି। ହେଲାଣି।
5 ବର୍ଷ ହେଲାଣି। ବହୁତ ଖୁସି ବାସି ହେଇକିରି ଝିଅ ବୋହୂମାନେ ଆମେ ଏକମେଳ ହେଇକିରି ଆମେ ଝିଅ ବେଶ ବର ବେଶ କରିକିରି ଆମେ ସବୁ ମା ମାନେ ଝିଅମାନେ ସମସ୍ତେ ମିଶିକିରି ଆମେ ମେଳାମିଶି ହେଇକିରି ଆମେ ବଜା ବାଣ ସବୁ ସିଷ୍ଟମ କରିକିରି ଆଉ ଆମେ 5 ବର୍ଷ ହେଲା ଆୟୋଜନ କରିକିରି ଗାଁରେ ସବୁ ବହୁତ ଖୁସି ମହଲ କରୁ।